ଗୃହ ଜଞ୍ଜାଳରେ ପଡ଼ି ଜ୍ଞାନୀ ପଣ୍ଡିତ ଭୁଲିଛନ୍ତି ଜ୍ଞାନ। ସେ ପାପୀ ବଜ୍ରଧର ବଂଶର ଗୌରବ ଭୁଲି ଯାଇ ମୋ କନ୍ୟା ଅନୁସୟାକୁ ଦେଲା ନିର୍ଯାତନା।
କିନ୍ତୁ କାହିଁକି ସ୍ୱାମୀ, କାହିଁକି?
ଲକ୍ଷ୍ମୀ।
କାହିଁକି ସେ ହେମବତପୁର ଯୁବରାଜର ଆମ ପ୍ରତି ନିଷ୍ଠୁର ନିର୍ଯାତନା?
ଲକ୍ଷ୍ମୀ।
କାହିଁକି ସେ ଭୁଲି ଯାଉଛି ପୂର୍ବ ବନ୍ଧୁର ମଧୁର ସମ୍ପର୍କ ସ୍ୱାମୀ?
ଲକ୍ଷ୍ମୀ, ହିମବତପୁର ରାଜା ନରସିଂହ କନ୍ୟା ରାଣୀ।
ସ୍ୱାମୀ।
ମାତ୍ର ତାହାର ପୁତ୍ର ସେ ପାଷାଣ୍ଡ ବଜ୍ରଧର ମୋ କନ୍ୟାକୁ ଦେଲା ନିର୍ଯାତନା।
ସ୍ୱାମୀ।
ଲକ୍ଷ୍ମୀ।
ହେଲେ ସ୍ୱାମୀ, କୁକୁର ମାନଙ୍କର ଲାଞ୍ଜ ସବୁବେଳେ ବଙ୍କା।
ଲକ୍ଷ୍ମୀ।
ହଁ ସ୍ୱାମୀ, ତାକୁ ଯେତେ ପ୍ରକାର ବଦଳିଲେ ମଧ୍ୟ ସେ କେବେ ବଦଳି ହେବନି ସ୍ୱାମୀ।
ଲକ୍ଷ୍ମୀ।
ସ୍ୱାମୀ, ସର୍ପଟା ବକ୍ର ଗତି କରେ। ମାଛିଟାକୁ ଯେତେ ଘଉଡ଼େଇଲେ ମଧ୍ୟ ସେ ସଦା ସର୍ବଦା ଯାଇ କ୍ଷତ ସ୍ଥାନରେ ବସେ।
ଲକ୍ଷ୍ମୀ, ସର୍ପର ଦାନ୍ତରେ ଥାଏ ବିଷ।
ହେଲେ ସ୍ୱାମୀ, ଯାହାର ସ୍ୱଭାବଟା ଯେମିତି, ତାକୁ ଯେତେ ପ୍ରକାର ଯତ୍ନ କଲେ ମଧ୍ୟ ସେ ପରିବର୍ତ୍ତନ ହେବା ଅସମ୍ଭବ ସ୍ୱାମୀ, ପରିବର୍ତ୍ତନ ହେବା ଅସମ୍ଭବ।
ଲକ୍ଷ୍ମୀ, ସର୍ପର ଦାନ୍ତରେ ଥାଏ ବିଷ, ବିଛାର ଲାଞ୍ଜରେ ଆଉ ମାଛିର ଶୁଣ୍ଢରେ ଥାଏ। ସେ ପାପୀ ଭୁଲି ଯାଉଛି ଆମ ବଂଶର ଗୌରବ।
ସ୍ୱାମୀ, ହେଲେ ସ୍ୱାମୀ, ଆମେ ସେ ବିଷ ଦାଉରୁ ରକ୍ଷା ପାଇବା କିପରି?
ଲକ୍ଷ୍ମୀ।
ହଁ ସ୍ୱାମୀ।
ଆମକୁ ସେ ମହାକାଳ ଶିବ ଭରସା ରାଣୀ, ଆମକୁ ସେ ମହାକାଳ ଶିବ ଭରସା। ଦେବ ଦେବ ମହା।